ପିଲାମାନଙ୍କ ଆତ୍ମବିଶ୍ୱାସ କେମିତି ବଢ଼ାଇବେ? ଏହି ଉପାୟ କଲେ ଆପଣଙ୍କ ପିଲା ଚତୁର ହେବେ। ସବୁ ମାଆମାନଙ୍କୁ ନିହାତି ଜାଣିବା ଆବଶ୍ୟକ। ପ୍ରତ୍ୟେକ ପିଲାଙ୍କ ପାଇଁ ମା ଓ ବାପାର ଆବଶ୍ୟକ ଜୀବନରେ ରହିଥାଏ, କାରଣ ବାପା ମାଆଙ୍କ ବିନା ପିଲାର ଭବିଷ୍ୟତ କିଛି ମାନ୍ୟତା ରଖେ ନାହିଁ। ଆମ ଦେଶରେ ଏମିତି କିଛି ମହିଳାମାନେ ଅଛନ୍ତି, ଯେଉଁମାନେ ପିଲା ଜନ୍ମ ହେବା ପରେ ତାଙ୍କର ଲାଳନ ପାଳନ କରିବାଠାରୁ ଆରମ୍ଭ କରି ତାଙ୍କର ଭଲମନ୍ଦ ବୁଝିବା ସବୁକିଛି କରିଥାନ୍ତି। ଏଥିପାଇଁ ମହିଳାମାନେ ନିଜର ଚାକିରି ଛାଡ଼ି ଦେଇଥାନ୍ତି। ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଆମ ଦେଶରେ ମାଆମାନେ ନିଜ ପିଲାର ଖୁସି ପାଇଁ କିଛି ବି କରିଥାନ୍ତି। ଉଭୟ ମା ଓ ବାପା ପିଲାର ପାଠପଢ଼ାଠାରୁ ଆରମ୍ଭ କରି ଦରକାରୀ ଜିନିଷ ଯୋଗାଇ ଦେବା ଏକତ୍ର ହୋଇ କରିଥାନ୍ତି। ତେଣୁ ପିଲା ଜୀବନରେ ଉଭୟ ବାପା ମାର ଆବଶ୍ୟକତା ରହିଛି, କାରଣ ଯଦି ବାପା ବାହାରକୁ ଯାଇ ଟଙ୍କା ରୋଜଗାର କରୁଛନ୍ତି, ତେବେ ଘରେ ରହି ପିଲାର ଭଲମନ୍ଦ ବୁଝିବା ସହ ତାର ସବୁ ଜିଦ୍କୁ ପୂରା କରୁଛି ମା। ଯଦି ମା ବାପା ଉଭୟ ନିଜର କାମରେ ବ୍ୟସ୍ତ ରହିବେ, ତେବେ ପିଲାର ଲାଳନ ପାଳନ ସମ୍ଭବ ହୋଇପାରିବ ନାହିଁ। ତେଣୁ ଉଭୟ ବାପା ମା ପିଲାମାନଙ୍କ ପାଇଁ କିଛି ସମୟ ବାହାର କରିବା ଉଚିତ। ଯଦି ଆପଣ ହାଉସ୍ୱାଇଫ୍ ଅଛନ୍ତି, ତେବେ ପିଲାଙ୍କ ଦାୟିତ୍ୱ ନିଭାଇବାରେ ନିଜକୁ ଛୋଟ ମନେ କରନ୍ତୁ ନାହିଁ, କାରଣ ଆଗାମୀ ସମୟରେ ସେହି ପିଲା ସମାଜରେ ନିଜର ଅଲଗା ପରିଚୟ ସୃଷ୍ଟି କରିପାରିବ। ଏଥିପାଇଁ ଆପଣଙ୍କୁ ଭବିଷ୍ୟତରେ ନିଜ ପିଲାଙ୍କ ପାଇଁ ଗର୍ବ ଅନୁଭବ କରିବାକୁ ପଡ଼ିବ। ଯଦି ଆପଣଙ୍କ ଘରେ କୌଣସି କାରଣରୁ ଟଙ୍କା ସମସ୍ୟା ରହିଛି, ତେବେ ଘରର ମହିଳାମାନେ କାମ କରିପାରିବେ। ଏଥିରେ ତାଙ୍କର ପିଲାଙ୍କ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ, କାରଣ ଆପଣ ଯାହା ବି କରିବେ, ନିଜର ପିଲାର ଭବିଷ୍ୟତ ପାଇଁ ହିଁ କରିବେ। ତେଣୁ ଏଥିପାଇଁ ମାଆମାନେ ନିଜକୁ ଛୋଟ ମନେ କରିବା ଅନୁଚିତ। ଆପଣ ବାହାର କାମ କରି ମଧ୍ୟ ପିଲାର କେୟାର ନେଇପାରିବେ। ମାଆମାନେ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ିଲେ ପିଲାମାନେ ମଧ୍ୟ ତାହା ଶିକ୍ଷା ଲାଭ କରିବେ। ମାଆମାନେ ସାହସର ସହ ଚାକିରି କରି ଟଙ୍କା ରୋଜଗାର କରୁଛନ୍ତି। ସେମାନେ ନିଜର ପିଲାଙ୍କର ପୋଷଣ କରିବା ଯେତେ କଷ୍ଟସାଧ୍ୟ ହେଉଥିଲେ ମଧ୍ୟ ତାହା ସହଜ ହୋଇପାରିବ। କେବଳ ନିଜ ଉପରେ ଭରସା ରଖନ୍ତୁ। ମାଆମାନେ ନିଜର ଓ ପିଲାଙ୍କର ଭବିଷ୍ୟତ ପାଇଁ ଚେଷ୍ଟା ଜାରି ରଖିବା ଉଚିତ। ଏହାଦ୍ୱାରା ଆପଣ ଯାହା ଭଲ କାମ କରିବେ, ଆପଣଙ୍କ ପିଲା ମଧ୍ୟ ତାହା ଶିକ୍ଷା ଲାଭ କରିବେ। Bureau report, Odia express.